ଶାସ୍ତ୍ର ପ୍ରମାଣ କରନ୍ତି ଯେ ଚାରୋଟି ଜିନିଷ ସମସ୍ତେ କରିବା ବିଧେୟ, ଗୋଟିଏ ନହେଲେ ଆଉ ଗୋଟିଏ, ଆଉ ଗୋଟିଏ ନହେଲେ ଆଉ ଗୋଟିଏ, ଏଇଭଳି ଭାଗବତ ପ୍ରମାଣ ଦିଅନ୍ତି। ଉକ୍ତଂ ଭାଗବତଂ ନିତ୍ୟಂ କୃତଂ ଚ ହରିଚିନ୍ତନମ୍ ତୁଳସୀ ପୋଷଣಂ ଚୈବ ଧେନୁନା ସେବନಂ ସମମ୍, ଧେନୁନା ସେବନಂ ସମମ୍। ଭାଗବତ ପ୍ରମାଣ ଦେଲେ କଣ ନା ଉକ୍ତମ ଭାଗବତಂ ନିତ୍ୟମ, ମନୁଷ୍ୟ ଜନ୍ମର ଲାଭ ଯେବେ ଗୋବିନ୍ଦ କରେ ଭାବ। ଶାସ୍ତ୍ର ଅନୁସାରେ ପ୍ରଥମ କାର୍ଯ୍ୟ ହେଉଛି ଭାଗବତ କଥାକୁ କହିବା ବା ଶୁଣିବା। କୃତଞ୍ଚ ହରିଚିନ୍ତନମ୍, ସଂସାର ଭିତରେ ସମସ୍ତ କର୍ମ କଲେ ମଧ୍ୟ ଭଗବାନଙ୍କର ସେ ପାବନ କଥା, ପାବନ ଲୀଳା, ପାବନ ନାମ, ପାବନ ଧାମ, ୟାକୁ ବି ଚିନ୍ତା କରିବା କଥା। କୃତଞ୍ଚ ହରିଚିନ୍ତନମ୍ ତୁଳସୀ ପୋଷଣಂ ଚୈବ, ଯଦି ତା ନ କରି ହଉଛି ପ୍ରତିଦିନ ତୁଳସୀ ମୂଳରେ ପାଣି ଦେଇକରି ଅନ୍ତତଃ ସମସ୍ତ ତୀର୍ଥ ସ୍ନାନର ପୁଣ୍ୟ ଅର୍ଜନ କରିବା କଥା। ଯଦି ତା କିଛି କରି ହଉନି, ତେବେ ଧେନୁନା ସେବନଂ ସମମ୍। ଗୋରୁ ଦେହରେ ଯେହେତୁ 33 କୋଟି ଦେବତା ଅଛନ୍ତି ଗାଈ ଦେହରେ, ତେଣୁ ଗୋ ସେବା କଲେ ବି ସମସ୍ତ ଫଳ ମିଳେ। ସଚିଦାନନ୍ଦ ଭଗବାନ କି। ପରବ୍ରହ୍ମ ଭଗବାନ ରାସମଣ୍ଡନ ରାସମଣ୍ଡଳୀରେ ସମସ୍ତ ପ୍ରକାର ଆନନ୍ଦ ପ୍ରଦାନ ଗୋପାଙ୍ଗନା ମାନଙ୍କୁ କରିସାରିଲା ପରେ ଗୋପପୁରରେ କେତେ ବର୍ଷ ରହିଲେ ନା 11 ବର୍ଷ ରହିଲେ।
ଗୋଟେ ପଟ ଶୁଭୁଯିବ।
ସମୟ ଅତିକ୍ରାନ୍ତ ହେବାରେ ଲାଗିଛି। କଂସ ମନରେ ଚିନ୍ତା କରୁଛି ଯେ ଦୁଷ୍ଟ ହୃଦୟର ଲୋକ, ସେ ସଦାବେଳେ ଅନ୍ୟର କ୍ଷତି କରିବାକୁ ଚିନ୍ତା କରେ। ସମସ୍ତ ପ୍ରକାର ପ୍ରଚେଷ୍ଟା କରି ସବୁ କ୍ଷେତ୍ରରେ ବିଫଳ ହେଲା ପରେ ମନୋବଳ ଭାଙ୍ଗୁନି। କାହିଁକି ନା ଆମେ ଯେମିତି ସଂସାର ଭିତରେ ମୁଁଟା ଛାଡୁନି, ମୋର ଅଛି, ମୁଁ କରୁଛି। କଂସର ପ୍ରତିଟା ଅସ୍ତ୍ର ଫଳପ୍ରଦ ନହେଲେ ମଧ୍ୟ ତା ମନରେ ବିଶ୍ୱାସ ଅଛି ଯେ ମୁଁ ନିଶ୍ଚିତ ଭାବରେ ତାଙ୍କୁ ମାରିବି। ଏଣୁ ଅକ୍ରୂରକୁ ପ୍ରେରଣ କରିଛନ୍ତି ଯେ ଅକ୍ରୂର, ତୁ ଯା, ଧନୁ ଉତ୍ସବ ହଉଛି, ତାଙ୍କୁ ଡାକିକି ଆଣିବୁ। ଏ ଧନୁ ଉତ୍ସବ ଭିତରେ ତାକୁ ଡକେଇକି ଦିଟା ଯାକ ପିଲାକୁ ବିଭିନ୍ନ ପ୍ରକାର ମଲ୍ଲଙ୍କ ଦ୍ୱାରା ହଉ, କୁବଳ ହସ୍ତି ଦ୍ୱାରା ହଉ, କେମିତି ମାରିଦେଲେ ମୁଁ ନିଷ୍କଣ୍ଟକ ହେବି। ପ୍ରଥମ ପର୍ଯ୍ୟାୟରୁ ସେଇଥିପାଇଁ କହିଲେ ଯେ ମୂଳଟାକୁ ମାରିଦେଲେ ହବ, ମୂଳ ତ ମରିପାରିଲେନି, ଡାଳ ତାର ହେଇଗଲାଣି, ତେଣୁ ଡାଳଟା ଆଗ କାଟିଦେବା, ତାପରେ ମୂଳକୁ ଯିବା ବୋଲି। ସଚିଦାନନ୍ଦ ଭଗବାନ କି। ଯେହେତୁ କାଲି ବି ଆପଣମାନଙ୍କର ଆଗରେ କହିଥିଲି, ଭକ୍ତ ଭାବରେ ପ୍ରଭୁ ସଦାବେଳେ ବନ୍ଧା। ଅତଏବ ସେଇଥିପାଇଁ ଭକ୍ତ ପାଇଁ ଭଗବାନଙ୍କ ଆଖିରୁ ଧାର ଧାର ଲୁହ ବହିଯାଏ। ଆଜି ପରବ୍ରହ୍ମ ଭଗବାନ ନରଲୀଳା କରୁଛନ୍ତି କୃଷ୍ଣାବତାରରେ, ତେଣୁ ସମସ୍ତଙ୍କୁ ଭକ୍ତମାନଙ୍କୁ ଆନନ୍ଦ ଦେବା ପାଇଁ ଆସିଛନ୍ତି। ଅକ୍ରୂର ମନେ ମନେ ଚିନ୍ତା କରୁଛି କେମିତି ମୁଁ ଯିବି। ଏପଟେ ଅକ୍ରୂର ଯେମିତି ଭାଗବତରେ ଚିନ୍ତା କରୁଛି, ସିଆଡ଼େ ଭାଇ ଦ୍ୱାରା ଗୋଇଠା ମାଡ଼ ଖାଇସାରିଲା ପରେ ବିଭୀଷଣ ବି ଚିନ୍ତା କରୁଥିଲା, ଆହା କେଡ଼େ ବଡ଼ ସୁନ୍ଦର ରୂପ, ଏ ପାଦର ସ୍ପର୍ଶରେ ଯଦି ପଥରଟା ଏମିତି ସୁନ୍ଦରୀ ନାରୀ ହେଇଗଲା, ତେବେ ମୋ ଜୀବନ କ'ଣ ଧନ୍ୟ ହେବନି? ଅନେକ ଚିନ୍ତା ତାର ଥାଏ। ସେଇଭଳି ଅକ୍ରୂର ମନରେ ଚିନ୍ତା ଅଛି। ଚିନ୍ତା କରୁଛି ବୃନ୍ଦାବନ ପରମ ପାବନ ଧାମକୁ ମୁଁ ଗଲେ କରିବି କ'ଣ ନା ବୃନ୍ଦାବନରେ ଯେତେବେଳେ ପହଞ୍ଚିବି ମୋର ଭାବନା କ'ଣ ହବ, କେମିତି ମୁଁ କୃଷ୍ଣଙ୍କୁ ଦର୍ଶନ କରିବି। ଯେବେ ମୁଁ ଯିବି ବୃନ୍ଦାବନେ, ଯେବେ ମୁଁ ଯିବି ବୃନ୍ଦାବନେ, ରଥୁ ଓହ୍ଲାଇବି ବହନେ, ଗୋବିନ୍ଦ
ଗୋବିନ୍ଦ।
ମୋ ଦେବେ, ଶିରେ ମୋ ଦେବେ ପଦ୍ମକର, ନାଶିବେ ସର୍ବ ଦୁଃଖ ମୋର। ଗୋବିନ୍ଦ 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 ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ସଚ୍ଚିଦାନନ୍ଦ ଭଗବାନ କି। ଭାବନା ରାଜ୍ୟରେ ଭକ୍ତ ପୁଙ୍ଗବ ଅକ୍ରୁର ହଜି ଯାଇଛି। ଅନେକ ଭାବନା ମନରେ ଯେ ମୁଁ ବୃନ୍ଦାବନକୁ ଯେତେବେଳେ ଯାଇକି ଓହ୍ଲେଇବି, ରଥରୁ ଓହ୍ଲେଇ ପଡ଼ିବି, ପ୍ରଭୁ ମୋତେ କେତେ କୃପା ନ କରିବେ, କୋଳରେ ଧରି ପକେଇବେ, ୟାଠୁ ବଡ଼ ଭାଗ୍ୟ ମୋର କ'ଣ ଅଛି? ଏଇ ଭାଗ୍ୟ ଯେମିତି ବିଭୀଷଣ ଯାଉଛି, ଚିନ୍ତା କରୁଛି, ହେ ଠାକୁର, ତୋର ପାଦକୁ କେମିତି ମୋର ଦର୍ଶନ ଖାଲି ଟିକେ ମିଳିଯାଉ। ରାକ୍ଷସ ହୃଦୟ ବଂଶରେ ଜନ୍ମ ହେଇଛି, କେବେ ହେଲେ ଈଶ୍ୱର ଚିନ୍ତା କରେନି, ସତେ କ'ଣ ତୁ ମୋତେ ଆପଣେଇ ନେବୁ? ଅତଏବ ଏଭଳି ଚିନ୍ତା କରିକି ଯାଉଛି କିଏ ନା ଅକ୍ରୁର। ତେଣୁ ଅସ୍ତ ହୋଇଲେ ଦିବାକର, ରାଧେ ଅସ୍ତ ହୋଇଲେ, ରାଧେ ଅସ୍ତ ହୋଇଲେ ଦିବାକର, ଗୋକୁଳେ ପ୍ରବେଶ ଅକ୍ରୁର। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ସୂର୍ଯ୍ୟଙ୍କର ଅସ୍ତ ସମୟ ଆସିଛି। ମନରେ ଅନନ୍ତ ଭାବନା, ପୁଞ୍ଜୀଭୂତ ଭାବନାକୁ ରଖି ଅକ୍ରୁର ପ୍ରଭୁଙ୍କ ଦର୍ଶନରେ ଯାଇଛି ଏବଂ ଦର୍ଶନରେ ଯାଇଛି, ଦେଖିଲେ, ଦେଖିଦେଇଛି ବାଲିକୁଦରେ ପାଦ ପଡ଼ିଛି କାର? ପରବ୍ରହ୍ମ ଭଗବାନଙ୍କର। ରେଖାରବିନ୍ଦ କଲଶଧ୍ୱଜ କାର୍ମକାରୀ ମୀନାଟ ପତ୍ରମକରାଙ୍କୁଶବଜ୍ର ଚିହ୍ନେ ଯଚିହ୍ନିତಂ ପରମ ଯୋଗିଭିରର୍ଚନୀୟ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ, ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଦେଖିଦେଲା ସୁନ୍ଦର ଅଷ୍ଟାଦଶ ଚିହ୍ନ ବିରାଜମାନ ହେଇଛନ୍ତି କା ଉପରେ ନା ବାଲିକୁଦ ଉପରେ। ଆଉ ଅକ୍ରୁରକୁ ରହି ଠାକୁରର ପାଦ ଚିହ୍ନ ଦେଖିଲା ପରେ ମନ୍ଦିର ଦର୍ଶନ କରିବା ପାଇଁ ଯଦି ଭକ୍ତର ଉତ୍କଣ୍ଠା ଏତେ, ଭଗବାନଙ୍କର ପାଦ ଚିହ୍ନ ଯେତେବେଳେ ପଡ଼ିଯାଇଛି, ଦେଖିଦେଇଛି, ଅକ୍ରୁର ଆନନ୍ଦରେ ଗଦଗଦ ହେଇଗଲା। ରଥୁ ପଡ଼ିଲା ବେଗେ ଡେଇଁ ରାଧେ ଗୋବିନ୍ଦ, ରଥୁ ପଡ଼ିଲା ବେଗେ ଡେଇଁ, ଗୋବିନ୍ଦ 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 ରାଧେ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ପଦୁ ଗଳୁଛି ମକରନ୍ଦ ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ
ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଇଲା, ଆହା, ବୋଇଲା କୃଷ୍ଣ ତାହି ତାହି ରାଧେ ଗୋବିନ୍ଦ, ରଥୁ ପଡ଼ିଲା ବେଗେ ଡେଇଁ ରାଧେ ଗୋବିନ୍ଦ, ରଥୁ ପଡ଼ିଲା ବେଗେ ଡେଇଁ। ଗୋବିନ୍ଦ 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 ରାଧେ ଗୋବିନ୍ଦ,
ଗୋବିନ୍ଦ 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 ରାଧେ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ସଚ୍ଚିଦାନନ୍ଦ ଭଗବାନ କି। ଡେଇଁ ପଡ଼ିଛି, ବାଲି ଗୁଡ଼ାକ ଆନନ୍ଦରେ ଉଠେଇକି ନେଇକି ଶିରରେ ବଳି ପକେଇଛି। କିଛି ସମୟ ଯାଇଛି, ପହଞ୍ଚିଲା କୋଉଠି ନା ସେ ସୁନ୍ଦର ପାବନ ସ୍ଥାନ ଯୋଉଠି ପରମ ବ୍ରହ୍ମ ସଖାମାନଙ୍କ ସହିତ ଏକା ରୂପରେ ଦୋହନ କରୁଥିଲେ କ'ଣ? କ୍ଷୀର। ଚିନ୍ତା କରୁଛି, ଚିନ୍ତା କରୁଛି ଅକ୍ରୁରାକୁ କେମିତି ଚିହ୍ନିବି ମୁଁ?
ସବୁ ତ ଦିଶେ କାମୋତେ ରାଧେ, ସବୁ ତ ଦିଶେ ଏକାମୋତେ, ଏହାଙ୍କୁ ଚିହ୍ନିବି କେମନ୍ତେ? ଭକ୍ତ ବତ୍ସଳ ଭଗବାନ, ରାଧେ ଭକ୍ତ ବତ୍ସଳ ଭଗବାନ, ଜାଣିଲେ ଅକ୍ରୂର ମନ। ଗୋବିନ୍ଦ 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 ମକରନ୍ଦ, ପଦୁ ଗଳୁଛି ମକରନ୍ଦ। ସଚ୍ଚିଦାନନ୍ଦ ଭଗବାନ କି। ଭଗବାନଙ୍କର ରୂପ ସମବୟସ୍କ ମାନଙ୍କର ସହିତ ସମାନ ହେଇଯାଇଛି। ଆରେ, କୃଷ୍ଣ ବଳରାମଙ୍କୁ ମୁଁ ଜାଣିବି କେମିତି? କୃଷ୍ଣ ବଳରାମଙ୍କୁ ତ ମୁଁ ନେବା ପାଇଁ ଆଦେଶ ଆଣିଛି, ୟାକୁ ନେବି କେମିତି? ସବୁ ତ ଦିଶେ ଏକା ମତେ, ଏହାଙ୍କୁ ଚିହ୍ନିବି କେମନ୍ତେ? ଯେତେବେଳେ ସନ୍ଦିଗ୍ଧ ମାନସ ହେଇଛି ଅକ୍ରୁର, କ'ଣ କରିବି? କିଏ କୃଷ୍ଣ, କିଏ ବଳରାମ? ସବୁ ତ ସମସ୍ତଙ୍କ କଣ୍ଠରେ ତ ଇଏ ବନମାଳ ପଡ଼ିଛି, ସମସ୍ତଙ୍କ କାନରେ ତ ମକର କୁଣ୍ଡଳ ବିଦ୍ୟମାନ, ସମସ୍ତେ ତ ତେଜସ୍ୱୀ, ସମସ୍ତ ସମବୟସ୍କ, ଏକା ପ୍ରକାର ରୂପ, ଏକ ପ୍ରକାରର ଗୁଣ, ଏକ ପ୍ରକାରର ଆଭା, କେମିତି ଜାଣିବେ? ଯେତେବେଳେ ସନ୍ଦେହ ଭିତରେ ହଜି ଯାଇଛି କି ଅକ୍ରୁର, ପରମବ୍ରହ୍ମ ଭଗବାନ ପରମ କାରୁଣିକ ପ୍ରଭୁ ଲୀଳା ପୁରୁଷୋତ୍ତମ ଭଗବାନ କୃଷ୍ଣ କ'ଣ କଲେ ଯେ ଜାଣିଲେ ଅକ୍ରୁର ମନ, ତକ୍ଷଣେ ନିଜ ରୂପ ହୋଇ, ତକ୍ଷଣେ ନିଜ ରୂପ ହୋଇ ରାଧେ ଗୋବିନ୍ଦ, ତକ୍ଷଣେ ନିଜ ରୂପ ହୋଇ ରାଧେ ଗୋବିନ୍ଦ, ତକ୍ଷଣେ ନିଜ ରୂପ ହୋଇ ଗାଈ ଦୁହିଁଲେ ବେଣୀ ଭାଇ, ରାଧେ ଗାଈ ଦୁହିଁଲେ ବେଣୀ ଭାଇ। ନିଜ ରୂପ ହେଇଗଲେ, ରାମକୃଷ୍ଣ ରୂପ ଦେଖିକିରି ଆନନ୍ଦରେ ଗଦଗଦ ହେଇଗଲା କିଏ ସେ ନା ଅକ୍ରୁର। ମୋ ପ୍ରଭୁଙ୍କୁ ଆଜି ମୁଁ ଚିହ୍ନି ଦେଇଛି। ପରମବ୍ରହ୍ମ ଭଗବାନ କ'ଣ କଲେ ନା ଆନନ୍ଦର ସହିତ ସମସ୍ତ ବିଧିପୂର୍ବକ ସତ୍କାର କଲେ। ପରମବ୍ରହ୍ମ ଭଗବାନ କ'ଣ କଲେ ନା ନିଜେ ପାଦ ଧୋଇ ଦଉଛନ୍ତି ଏବଂ ଭଗବାନ ବଳରାମ କ'ଣ କରୁଛନ୍ତି ନା ବିଞ୍ଚଣାରେ ବିଞ୍ଚୁଛନ୍ତି। ପରମବ୍ରହ୍ମ ଭଗବାନ ଆଚ୍ଛା କେତେ ଦୂରରୁ ଆସିଲେଣି, କେତେ କଷ୍ଟ ହଉଥିବ, ଏତିକି ଭାବି ଭକ୍ତାଧୀନ ଭଗବାନ କ'ଣ କରୁଛନ୍ତି ଆଜି ନା ଅକ୍ରୁରଙ୍କର ପାଦକୁ ନିଜ ହାତରେ ମଞ୍ଚାଳୁଛନ୍ତି। କେତେ କଷ୍ଟ ହେଇଥିବ, ପୂଜ୍ୟ ସେ ଯେହେତୁ ପୂଜ୍ୟ, ତାଙ୍କର ପାଦ ସେବା କରିବା ହେଉଛି ଧର୍ମ। ତେଣୁ ନୀତିକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି କିଏ? ଲୀଳା ପୁରୁଷୋତ୍ତମ ପରବ୍ରହ୍ମ ଭଗବାନ କୃଷ୍ଣ। ଏବଂ କରିସାରିଲା ପରେ ନେଇକରି ସମସ୍ତ କଥା ପଚାରିଲେ, କେମିତି ଆମେ ସମସ୍ତେ ଭଲ ଅଛୁ ତ? ଆମର ପୂର୍ବଜମାନେ ମାମୁଁମାନେ ଭଲ ଅଛନ୍ତି ତ? ସମସ୍ତେ କୁଶଳ ତ ମଥୁରାରେ? ନା କଂସ ବଞ୍ଚିଥିବା ପର୍ଯ୍ୟନ୍ତ ଯଦୁବଂଶର କୌଣସି ପ୍ରକାର କଲ୍ୟାଣ ହେବ ନାହିଁ। ମନେ ମନେ ଟିକେ ଭଗବାନ ଯେତେବେଳେ ହସନ୍ତି କିଛି କିଛି କାର୍ଯ୍ୟ ଆସେ। ଅତଏବ କଥା ଶୁଣି ସାରିଲା ପରେ ନା କୋଉଥିପାଇଁ ଡକେଇଛନ୍ତି? ନା ଧନୁ ଉତ୍ସବ ହେଉଛି, ସମସ୍ତେ ଯିବା ପାଇଁ ଆମନ୍ତ୍ରଣ ଅଛି। ଏଇ ଭାବରେ ସେ ଆପଣଙ୍କୁ ମାରିବାର ବିଚାର କରିଛି। କାହିଁକି ଭକ୍ତ କେବେ ଭଗବାନଙ୍କର ଅନିଷ୍ଟ ଚିନ୍ତା କରେନି କି ସେ ଜାଣିଛି ଯେ ଭଗବାନଙ୍କ ଅନିଷ୍ଟ କେହି କରିପାରିବେନି। ତଥାପି ମନରେ ଦୃଢ଼ୀଭୂତ ଭାବନା ଏଇଆ ଅଛି। ଅକ୍ରୁର କହିଦେଲା ପରେ ସମସ୍ତ ଗୋପାଙ୍ଗନା ମାନେ ଆସିକି ଯେତେବେଳେ ଜାଣିଲେ, ନନ୍ଦ ଜାଣିଲେ, ଯଶୋଦା ଜାଣିଲେ, ସେତେବେଳେ ସେମାନଙ୍କ ମନରେ ଅନ୍ତର୍ଦାହ ସୃଷ୍ଟି ହେଇଛି, କେମିତି ଭଗବାନ କୃଷ୍ଣଙ୍କୁ ଛାଡ଼ିକି ଯିବେ। ଅକ୍ରୁରରେ ନଜାରାମ କୃଷ୍ଣ ନେଇ, ନଜାରାମ କୃଷ୍ଣ ନେଇ, ଅକ୍ରୁରରେ ଯମୁନାର କୂଳେ ଶୁଣୁଥିଲୁ ବଂଶୀ ଶୁଣୁଥିଲୁ ବଂଶୀ ଏ ପାପ ନୟନେ, ଏ ପାପ ନୟନେ ତାର ଦରଶନେ, ପାପ ନୟନେ ତାର ଦରଶନେ ବିତି ଯାଉଥିଲା ଦିନ, ବିତି ଯାଉଥିଲା ଦିନ। ସରୋବରୁ ସରୋବରୁ ମୀନ କାଢ଼ି ନେଲା ପରେ, ସରୋବରୁ ମୀନ କାଢ଼ି ନେଲା ପରେ ସେ ଅବା ବଞ୍ଚିବ କାହିଁ? ନ ଯା ରାମ କୃଷ୍ଣ ନେଇ, ନ ଯା ରାମ କୃଷ୍ଣ ନେଇ ଅକ୍ରୂର ରେ। ନ ଯା ରାମ କୃଷ୍ଣ ନେଇ, ନ ଯା ରାମ କୃଷ୍ଣ ନେଇ। ସମସ୍ତ ଗୋପାଙ୍ଗନା ମାନେ ଅକ୍ରୂର ନାମକୁ ଅସାର୍ଥକ କରିବାକୁ ଚିନ୍ତା କରୁଛନ୍ତି। ଆରେ, ତୋ ନାଁ ତ ଅକ୍ରୂର, ତୁ ଏତେ କ୍ରୂର ହଉଛୁ କେମିତି? ପାଣି ଭିତରୁ ମାଛକୁ ନେଇଯିବା ପରେ ମାଛର ଯେମିତି ମୃତ୍ୟୁ ନିଶ୍ଚିତ, ସେମିତି ଆମର ଗୋପ ଭିତରୁ କୃଷ୍ଣକୁ ନେଇଯିବା ପରେ ଆମର ବି ମୃତ୍ୟୁ ସୁନିଶ୍ଚିତ। କିଏ କିଏ ବି ଉତ୍କ୍ଷିପ୍ତ ଭାବରେ କହିଲେ, ନାଇଁ, ଅକ୍ରୂରକୁ ଯୋଉ କ୍ରୂର ଭାବ କରିଛି ତାକୁ ଦଣ୍ଡ ଦେବା, ତା ରଥକୁ ଭାଙ୍ଗିଦେବା, ଏମିତି ବହୁତ ପ୍ରକାର ପ୍ରଚେଷ୍ଟା ମନେ ମନେ କରିଛନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଶେଷକୁ ଏଇ କଥା ନିଷ୍ପତ୍ତି ହେଲେ, ଭଗବାନ କହିଲେ, ସୁଦାମ, ଟିକେ କହିଦିଏ ଯେ 4ଟା ଦିନ ପାଇଁ ମୁଁ ଯାଉଛି। କହିଦେଲା ପରେ ଗୋପାଙ୍ଗନା ମାନଙ୍କର ଜୀବନମୃତ ଅବସ୍ଥାରେ ବଞ୍ଚିଥାନ୍ତି, କିନ୍ତୁ ପ୍ରାଣ ନଥିଲା ଭଳି ଅନୁଭବ କରୁଥାନ୍ତି। ସେମାନେ କହିଲେ, 4 ଦିନ ପାଇଁ ତମେ ଯିବ, ଗୋଟେ ମୁହୂର୍ତ୍ତ ତମକୁ ନ ଦେଖିଲେ ଆମର ଅବସ୍ଥା ଏମିତି, 4 ଦିନ ପର୍ଯ୍ୟନ୍ତ ଆମେ ବଞ୍ଚିବୁ କେମିତି? ଯଦି ଯିବ, ଆମ ଭଳି ଏତେ ସରଳ ନୁହଁ ମଥୁରା ନାରୀମାନେ, ସେମାନେ ଭାରି ଜଟିଳ ପ୍ରକୃତିର, ଯନ୍ତ୍ରମନ୍ତ୍ର ଜାଣିକି ତମକୁ ମୋହି ଦେବେ, ତମେ କି ମୋହନ ହେଇଛ? କହନ୍ତି ଗୋପ ଗୋଇ ଶୁଣ ମୁରାରୀ, କହନ୍ତି ଗୋପ ଗୋଇ ଶୁଣ ମୁରାରୀ, ଯନ୍ତ୍ର ମନ୍ତ୍ର ଜାଣନ୍ତି ମଥୁରା ନାରୀ। ଜୟ ରାଧେ ଗୋବିନ୍ଦ, ଜୟ ଶ୍ରୀ ରାଧେ ରାଧେ, ରାଧେ ଗୋବିନ୍ଦ, ଜୟ ରାଧେ ଗୋବିନ୍ଦ। ବୋଲେ ସଚ୍ଚିଦାନନ୍ଦ ଭଗବାନ କି। ପରମବ୍ରହ୍ମ ଭଗବାନ କୃଷ୍ଣଙ୍କୁ ନିର୍ଦ୍ଦେଶ ଦଉଛନ୍ତି କି ସେ ଗୋପାଙ୍ଗନା ମାନେ ଆପଣ ଗଲେ ମଥୁରାପୁରୀ କି ସେମାନେ ଆମ ଭଳି ଏତେ ସରଳ ନୁହଁ। ଆପଣ ଯାହା କହିଦେଲେ ଆମେ ଯେମିତି ଅଙ୍ଗୀକାର କରୁଛୁ, ଆମର ଦେହ ମନ ପ୍ରାଣ ତମର ପଦାର୍ପଣରେ ଆମେ ସମର୍ପଣ, କିନ୍ତୁ ସେମିତି ନାରୀ ତମେ ସେଠାରେ ପାଇବନି ମଥୁରାରେ, ତେଣୁ ସେମାନେ ତମକୁ ଭୁଲେଇ ନେବେ। ଭଗବାନଙ୍କର ତ ସ୍ୱତନ୍ତ୍ର ଗୁଣ ହେଉଛି, ଆମେ ଯେକୌଣସି ଜିନିଷକୁ ଭଲ ପାଉ ତାର ବିଚ୍ଛେଦରେ ଆମକୁ କଷ୍ଟ ହୁଏ। ପରମବ୍ରହ୍ମ ଭଗବାନ ବନ୍ଦିଶାଳାକୁ ଛାଡ଼ିକି ଆସିଲେ ନନ୍ଦଙ୍କ ଘରକୁ, ବନ୍ଦିଶାଳା ବିଷୟ ବେଶୀ ଦୁଃଖିତ ହେଲେନି ଏବଂ ନନ୍ଦ ଘରକୁ ଆସିକରି ପୁଣି ଆଜି ଗୋପପୁର ଛାଡ଼ିକି ମଥୁରାକୁ ଯାଉଛନ୍ତି, ସେଥିରେ ଦୁଃଖ ନାହିଁ। ମଥୁରାରୁ ପୁଣି ଯିବେ ଦ୍ୱାରକାକୁ, ସେଥିରେ ଦୁଃଖ ନାହିଁ। ଏବଂ ଦ୍ୱାରକାରୁ ନିଜର ବଂଶକୁ ନଷ୍ଟ କରିକି ସ୍ୱଧାମକୁ ବିଜେ କରିବେ, ସେଥିରେ ଦୁଃଖ ନାହିଁ। କାହିଁକି? ଭଗବାନ କୃଷ୍ଣ କିଏ? ନ ମାତା ନ ପିତା ଯସ୍ୟ ନ ଭାର୍ଯ୍ୟା ନ ସୁତାଦୟ ନାତ୍ମୀୟୋ ନ ପରଶ୍ଚାପି ନ ଜନ୍ମ କର୍ମ ଏବ ଚ, ନ ଜନ୍ମ କର୍ମ ଏବ ଚ। ତେବେ ଶାସ୍ତ୍ର ପ୍ରମାଣ କରୁଛନ୍ତି ଭଗବାନ କିଏ ସେ? ନାର ଯାର ବାପା ନାହିଁ କି ମା ନାହିଁ, ଯାର ପୁତ୍ର ନାହିଁ କି କନ୍ୟା ନାହିଁ, ଯାର ସ୍ତ୍ରୀ ନାହିଁ କି ସମ୍ପତ୍ତି ନାହିଁ, ଯାର ନିଜର କେହି ନୁହନ୍ତି କି ପରର କେହି ନୁହନ୍ତି, ଯାର ଜନ୍ମ ନାହିଁ କି କର୍ମ ନାହିଁ, ତାଙ୍କୁ କୃଷ୍ଣ କୁହାଯାଏ ବୋଲି। ସଚ୍ଚିଦାନନ୍ଦ ଭଗବାନ କି। କଥା ବହୁତ ବଡ଼। ଅତଏବ ତାକୁ କରିସାରିଲା ପରେ ରଜକକୁ ଭଗବାନ ଯେତେବେଳେ ଯାଉଛନ୍ତି ମଥୁରା ଦାଣ୍ଡରେ, ଅତି ସୁନ୍ଦର ରୂପ, ସମସ୍ତଙ୍କ ମନରେ ଲୋଭ ଆସୁଛି। କଳଙ୍କ ରହିତ କଳା କରହିତ ଶ୍ରୀମୁଖ ସୁଖ ନିକେତନ, କଳଙ୍କ ରହିତ କଳା କରହିତ ଶ୍ରୀମୁଖ ସୁଖ ନିକେତନ, କେତେ କାଳ ବିହିତ କୁମାର କରୁଥାନ୍ତୁ ଇଷ୍ଟ ଦେବତାରୁ ଶ୍ରେଷ୍ଠ, କରୁଥାନ୍ତୁ ଇଷ୍ଟ ଦେବତାରୁ ଶ୍ରେଷ୍ଠ, ବସାଇ ପଲଙ୍କ ଉପର ହୋଇଥାନ୍ତେ କି ଦେବତା ହେ ଆମ୍ଭ କୁମାର। ସଚ୍ଚିଦାନନ୍ଦ ଭଗବାନ କି। ସମସ୍ତ ନରନାରୀ ମଥୁରାପୁରରେ ପରବ୍ରହ୍ମ ଶ୍ରୀକୃଷ୍ଣ ଏବଂ ବଳରାମଙ୍କ ରୂପକୁ ସନ୍ଦର୍ଶନ କରି ଏମିତି ବିମୋହିତ ହେଇଗଲେ। ସମସ୍ତେ ଚିନ୍ତା କରୁଛନ୍ତି, ଏମିତିଆ ଯଦି ଆମ ଭାଗ୍ୟରେ ପୁଅ ଯୋଡ଼ି ହେଇଥାନ୍ତେ, ଆମେ ଘରେ ଖଟୁଲିରେ ଯେଉଁ ଠାକୁରଙ୍କୁ ପୂଜା କରୁଛୁ ତାକୁ ନେଇକି ଜଳରେ ବିସର୍ଜନ କରିଦେଇକି ଏଇ ଦିଟାକୁ ନେଇକି ବସେଇ ଦିଅନ୍ତୁ। ଅତଏବ ପରବ୍ରହ୍ମ ଭଗବାନଙ୍କର ଏମିତି ସୁନ୍ଦରତା। ଅତଏବ ଇଏ ବ୍ରହ୍ମାର ତିଆରି ନୁହଁ। କାହିଁକି? ବ୍ରହ୍ମା ଯେତେ ତିଆରି କରିଛି ସେଥିରେ କଳଙ୍କ କିଛି ଅଛି, କିନ୍ତୁ ଇଏ ବ୍ରହ୍ମା ତିଆରି ନୁହଁ। ଯଦି ବ୍ରହ୍ମା ତିଆରି ହେଇଥିବ ତେବେ ଏମିତି କେତେ କାଳ ପର୍ଯ୍ୟନ୍ତ ତିଆରି କରୁ କରୁ ଏମିତି ସୁନ୍ଦରିଆ ପିଲା ଦିଟା ହେଇଯାଇଥିବେ। ନହେଲେ ବ୍ରହ୍ମା ଜାଣି ଶୁଣି କେମିତିଆ ତିଆରି କରିନି। ପରବ୍ରହ୍ମ ଭଗବାନ କୋଉଥିପାଇଁ ତିଆରି ହେଇଛନ୍ତି? ଭଗବାନ ନିଜ ଇଚ୍ଛାରେ ତିଆରି ହେଇଛନ୍ତି। ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ନିଜ ଇଚ୍ଛାରେ ପରବ୍ରହ୍ମ ଜନ୍ମ ହେଇଛନ୍ତି, ଲୀଳା କରିଛନ୍ତି, କଂସକୁ ମାରିଛନ୍ତି ଏବଂ କ୍ରମାଗତ ଭାବରେ ସମସ୍ତ ଲୀଳା କରି ଶେଷରେ ଯାଇକି ଦ୍ୱାରକାପୁରକୁ ଯାଇଛନ୍ତି। ତେବେ 11 ବର୍ଷ ରହିଲେ କୋଉଠି ନା ଗୋପରେ, 14 ବର୍ଷ ରହିଲେ କୋଉଠି ନା ମଥୁରାରେ, ବାକି 25 ବର୍ଷ ଯିବା ପରେ ବାକି 100 ବର୍ଷ ରହିଛନ୍ତି କୋଉଠି? ଦ୍ୱାରକାରେ।